ବିପଦରେ ତେଲିଙ୍ଗିରି ଜଳଭଣ୍ଡାର। ବିପଦରେ ରାଣୀଗଡ଼ରେ ଥିବା ତେଲିଙ୍ଗିରି ଡ୍ୟାମ୍। 100 ଫୁଟ ତଳେ ଥିବା କନଷ୍ଟ୍ରକ୍ସନ ସୁଇଚ୍ ଦେଇ ପାଣି ଲିକ୍ ହୋଇ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଗତକାଲି ସକାଳଠାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏମିତି ଅଚାନକ ପାଣି ଲିକ୍ ହେବା କାରଣରୁ ତଳୁଆ ଅଞ୍ଚଳରେ ଏକ ଶବ ସତ୍କାର ହେଉଥିଲା। ସେହି ଶବ ବି ଡ୍ୟାମ୍ ପାଣିରେ ଭାସି ଯାଇଛି। ଏବେ ଡ୍ୟାମ୍ର ସମସ୍ତ ଜଳ ନିଷ୍କାସନ ପରେ ହିଁ ମରାମତି କାର୍ଯ୍ୟ ହେବ। ଚଳିତ ରବି ଋତୁରେ 9000 ଜୟପୁର ଏବଂ ବୋରିଗୁମ୍ମା ବ୍ଲକର ହେକ୍ଟର ଚାଷ ଜମି ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ପ୍ରାୟ 12,000 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ଏହି ଡ୍ୟାମ୍। 2019ରେ ହୋଇଥିଲା ଉଦ୍ଘାଟନ। 6 ବର୍ଷ ମଧ୍ୟରେ ଡ୍ୟାମ୍ ଲିକ୍ ହୋଇଛି।
ଭାଇ, ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ଭାଗୀରଥି ନାୟକ ସାର୍।
କେଉଁ ଗାଁ ଆପଣଙ୍କର?
ରାଣୀଗଡ଼।
କ'ଣ ଏଇଟା କେମିତି ହେଇଗଲା ପାଣି? କ'ଣ ସବୁ କେମିତି ପଳାଉଛି ସବୁ?
ସାର୍, ଏଇଟା ସୁଇଚ୍ ଗେଟ୍ଟା ଯେଉଁ ଫାଉଣ୍ଡେସନ୍ ଲେଭେଲ୍ ଯେଉଁ ଗେଟ୍ଟା ଥିଲା ସାର୍, ସେ ଗେଟ୍ ଯେଉଁ ମାନେ ମେଣ୍ଟେନାନ୍ସ ନ କରିବା ଯୋଗୁଁ ଏଇସବୁ ହେଇଗଲା ସାର୍। ଆଉ ଏଇଟା କାଲି 11:40ରେ ପାଖାପାଖି ପାଣିଟା ଗେଟ୍ଟା ଫର୍ସ ହେଇକିରି ଯେଉଁଟା ସ୍ପିଡ଼ ହେଇକି ସେଇଟା ଭାଙ୍ଗିକିରି ଗେଟ୍ଟା।
ଏ ପାଣି କେବେଠୁ ଗଲାଣି କ'ଣ ସବୁ? ଦିନ ବେଳା?
ଆଜ୍ଞା।
କ'ଣ ସୁବିଧା ଆପଣମାନେ ପାଉଥିଲେ, ଏବେ କ'ଣ ଅସୁବିଧା ସବୁ ହେବ ପାଣି ଏମିତି ପଳାଇବା ଦ୍ୱାରା?
ପାଣି ଯିବା ଦ୍ୱାରା ସାର୍, ଆଉ ଯେଉଁ ଖରା ଚାଷ ଯେଉଁ ହେଉଥିଲା ସେଇଟା ଆଉ ହେଇପାରିବ ନାହିଁ ଏ ବର୍ଷ।
ରବି ଫସଲ।
ଆଜ୍ଞା।
ହେଲେ ଚିନ୍ତାରେ ଅଛନ୍ତି ଗାଁ ଲୋକ ନା କ'ଣ?
ଚିନ୍ତା, ପାଖାପାଖି ଯେଉଁ 4-6 ମାସ ଯେଉଁଟା ଜୀବିକା ନିର୍ବାହ କରୁଥିଲେ, ଚାଷବାସ ହେଉଥିଲା, ଆଉ ସେଇଟା ହେଇପାରିବ ନାହିଁ ଏ ବର୍ଷଟା।
ପାଣି ଛାଡ଼ିବେ ବୋଲୁଛନ୍ତି ଡ୍ୟାମ୍ର, ଯଦି ଡ୍ୟାମ୍ର ପାଣି ଯଦି ଛାଡ଼ିବେ, ତଳ ଅଞ୍ଚଳ ସବୁ ବୁଡ଼ିବ କି ନାହିଁ? ଚାଷ ଜମି ଗାଁ ଫାଁ ବୁଡ଼ିବ ନା?
ବୁଡ଼ିବ ମାନେ ଏଇ ପାଣି ଆପଣଙ୍କର ନିଷ୍କାସନ ସମ୍ପୂର୍ଣ୍ଣ ହେଲା ବେଳକୁ 2-3 ମାସ ଲାଗିଯିବ ସାର୍ ଏଇ ପାଣିଟା।
ହୁଁ ହୁଁ ହୁଁ
ସେଇଟା ବି ତଳ ମୁଡ଼ିଆ ଲୋକ ଟିକେ ବିପଦରେ ରହିବେ ଆଉ।
ହେଲେ ଏ ପାଣି ସମସ୍ତେ ପାଉଛନ୍ତି ନା?
ଆଜ୍ଞା।
ଏ ପାଣି ସମସ୍ତେ ସବୁ ଚାଷୀ ପାଉଛନ୍ତି ନା କ'ଣ ସମସ୍ୟା ହେଉଛି?
ନା, ପାଣିରେ ତ ଆମର କେନାଲର ଭୁଲ ଡିଜାଇନରେ ପାଣି ମାଡ଼ୁନାହିଁ କେତେ ହେକ୍ଟର ହେକ୍ଟର ଜମି, ସେଇଟା ବି problem ଅଛି।
କ'ଣ ପାଇଁ?
ମାନେ କେନାଲ ରହୁଛି ତଳେ, ମାଟି ମାନେ ଜମି ରହୁଛି ଉପରେ, ମାନେ ପାଣିର ସଫିସିଏଣ୍ଟ ଏଇଟା ସୁବିଧା କରୁନାହାନ୍ତି।
କାମ କଲା ବେଳେ ସଠିକ୍ କରୁନାହାନ୍ତି।
ଏତେ ଦିନ ଲାଗିଲା, 15 ବର୍ଷ ପାଖାପାଖି ଲାଗିଲା ଡ୍ୟାମ୍ କରିବା ପାଇଁ, ଏବେ ପୁଣି ଥରେ ଏମିତି ଅସୁବିଧା ହେଲାଣି, କ'ଣ କହୁଛନ୍ତି ଗାଁ ଲୋକ ସବୁ?
ଗାଁ ମାନେ ଟିକେ ଟିକେ ଚିନ୍ତିତ ଅଛନ୍ତି ଆଜ୍ଞା। ଆଉ ଏତେ ବଡ଼ ପ୍ରୋଜେକ୍ଟ ହେଇଥିଲା, କିଛି ଲୋକର କାମରେ ଆସିବ ବୋଲୁଥିଲେ, କାଲି ସକାଳେ ଏଇ ଟାଇପ୍ର ଅସୁବିଧା ହେଇଛି ବୋଲି ଲୋକ ଟିକେ ମାନେ ମନ ଖରାପ ଅଛନ୍ତି ଆଜ୍ଞା।
ଚାଷୀମାନେ ହଇରାଣ ହେବେ।
ଆଜ୍ଞା।
କ'ଣ ହେଲା କାଲି?
ଆଜ୍ଞା, ମୋଡ଼ ଫୋଡ଼ାକୁ ଥିଲୁ। 11ଟା ଥିଲା, ଅଧେ ପାଖାପାଖି ହେଉଥିଲା। ହଠାତ୍ କିନା ପାଣି ବାରି ଆସିଲା।
କୋଉ ପାଣି?
ଆମର ଡ୍ୟାମ୍ ପାଣି।
ଡ୍ୟାମ୍ ପାଣି।
ହଁ, ଡ୍ୟାମ୍ ତଳରେ ଓଡ଼ାଉଥିଲୁ।
ଗେଟ୍ ଛାଡ଼ିଥିଲେ ନା ତାର ସେ ପାଣି ଆଇଲା?
ତାର ସେ ପାଣି ଆସିଲା ଆଜ୍ଞା।
ଜାଣିନ?
ହଁ, ଜାଣିନୁ। ଆମେ ଟିକେ ଉପରକୁ ଘର ଅଛି ଆମର, ମଶାଣିରେ ଘର ଦେଇଛନ୍ତି, ସେଠି ସବୁ ସମସ୍ତେ ନିଆଁ ଲଗାଇକିନା ବସିଥିଲୁ। ଅଦା ଥିଲା, ଆହୁରି ଆସିକିନା ବସିଗଲା।
କ'ଣ ଭାସିଗଲା?
ଲାଷ୍ଟ ଯାକ।
ମାନେ ଅଧା ପୋଡ଼ା ହେଇକି?
ହଁ, ଅଦା ଥିଲା।
କୋଉ ଲୋକ ସେଟା, ତାର ନାଁ କ'ଣ?
ଆମର ଆତା ହବ।
ଆତା ହବ।
ହଁ।
ଡର ଲାଗିଲା କି ନାହିଁ?
ଡର ଲାଗିବ ନା ଆଜ୍ଞା, କେମିତି ଡ୍ୟାମ୍ ଖୋଲି ହେଲା, ପାଣି କେମିତି ଆସିଲା?
କେତେ ଲୋକ ଥିଲ ସେତେବେଳକୁ?
ସେତେବେଳକୁ ଥିଲୁ ଆଜ୍ଞା, ପ୍ରାୟ 10 ଜଣ ପାଖାପାଖି ଥିଲୁ।
ମାନେ କ'ଣ, ମାନେ ପାଣି ଆସୁଛି ବୋଲି ପଳେଇଲ?
ହଁ ଆଜ୍ଞା।
ସବୁ ସବୁ ଆଉ ଧରି ପାରିଲ ନାହିଁ?
ଯାଇ ଦେଖିଲା ବେଳକୁ ସବୁ ନାଇଁ।
ହେଲେ ଏବେ ଡର ଲାଗୁଛି ନାଇଁ, ପାଣି ଯାଉଛି ଗାଁ ଆଡ଼େ ଭସେଇବ?
ଡର ଲାଗିବନି ଆଜ୍ଞା, ତାର ମନ ଇଚ୍ଛାରେ ପାଣି ଆଇଲେ ନ
ଘର ବାଟ ପାଣି ପଶିଲାଣି କି ନା ସେମିତି କିଛି ପଶିଲାଣି?
ଘରେ ନାଇଁ ଆଜ୍ଞା, ସେ ତଳେ ଏକା ଖାଲି।
ଚାଷ ଜମି ଗଲାଣି କି?
ନାଇଁ, ଏଠି ନାଇଁ ଆଜ୍ଞା, ଆମର ଚାଷ।
ଡର ଲାଗୁଛି ଏବେ ଦେଖିଲେ ଏଟା?
ହଁ।
ହେଲେ କିଛି କହିଲ କି ନାଇଁ ବାବୁ ମାନଙ୍କୁ, ଅଫିସର ମାନଙ୍କୁ ଏମିତି ହେଲା ବୋଲି?
ଏଠି ଆସିଲୁ ଆଜ୍ଞା, କେ ଆମର ସିକ୍ୟୁରିଟି ମାନେ ଥିଲେ। ନାଇଁ, ଆମେ ଖୋଲିଲୁ ନାଇଁ, କେମିତି ଆବାଜ ଗୋଟେ ହେଲା, ଆହୁରି ପାଣି ବାହାରିଲା, ଆମେ କିସ୍ କରୁ ବୋଲି ତାଙ୍କେ ନାଇଁ, ତାଙ୍କେ ଶୁଣିଥିବେ ଆଜ୍ଞା, ଆମେ ତ ତଳେ ଥିଲୁ।
ଆବାଜ ଶୁଣିଲ କି ତମେ?
ହଁ।
ଠିକ୍ ଅଛି।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।